ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭବେଳା ବିଷୟରେ।
ଆଜି ହେଉଛି 3 ଅକ୍ଟୋବର 2024, ଗୁରୁବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ, ତିଥି ପ୍ରତିପଦା, ହସ୍ତା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 10 ଘଣ୍ଟା 33 ମିନିଟରୁ 12 ଘଣ୍ଟା 56 ମିନିଟ ମଧ୍ୟେ।
ତେବେ ଧନୁରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି।
ଆଜି ଦିନଟି ଆପଣଙ୍କ ପାଇଁ ଅଧିକ ସକାରାତ୍ମକ ହେବାର ସମ୍ଭାବନା କମ୍ ରହିଛି ଏବଂ କାର୍ଯ୍ୟକ୍ଷେତ୍ରରେ କଠିନ ପରିଶ୍ରମ ଅନୁଯାୟୀ ଲାଭ ମଧ୍ୟ କମ୍ ପାଇବେ। ଏହା ଛଡ଼ା କାର୍ଯ୍ୟକ୍ଷେତ୍ରରେ ଅଧିକ ବ୍ୟସ୍ତତା ରହିବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆଜି କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ ଏବଂ ଅନାବଶ୍ୟକ ଯୁକ୍ତି ଇତ୍ୟାଦିରୁ ଦୂରେଇ ରୁହନ୍ତୁ। ଆହୁରି ମଧ୍ୟ ଆପଣ ନିଜ ମନର ଅଭିଳାଷକୁ ଆଜି କଣ୍ଟ୍ରୋଲରେ ରଖନ୍ତୁ ଏବଂ ଏହା ସହିତ ସମୟକୁ ନଷ୍ଟ କରନ୍ତୁ ନାହିଁ, ଏହାର ସମ୍ପୂର୍ଣ୍ଣ ବ୍ୟବହାର କରନ୍ତୁ। କଠିନ ପରିଶ୍ରମ ଏବଂ ଉଦ୍ୟମ ଯୋଗୁଁ ଆପଣ ଆଜି ବ୍ୟବସାୟରେ ସଫଳତା ନିଶ୍ଚୟ ପାଇବେ। କିନ୍ତୁ ଆଜି ସାଙ୍ଗମାନଙ୍କ ପାର୍ଟନରସିପରେ କୌଣସି ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ କିମ୍ବା ଯଦି କରୁଛନ୍ତି ତାହେଲେ ଆପଣ ବିଶେଷ ସାବଧାନ ରୁହନ୍ତୁ। କୋର୍ଟ ମାମଲାରେ ଟଙ୍କା ଖର୍ଚ୍ଚ ହୋଇପାରେ। ଏହା ବ୍ୟତୀତ ଆପଣ ଆଜି କୌଣସି ଧାର୍ମିକ କିମ୍ବା ସାମାଜିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବେ, ଯାହା ସମାଜରେ ଆପଣଙ୍କ ସମ୍ମାନକୁ ବୃଦ୍ଧି କରିବ। କିନ୍ତୁ ଅଧିକ ଅନାବଶ୍ୟକ ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ସମୟ ଭଲ ରହିବ ଏବଂ ଅଧ୍ୟୟନରେ ଅତିରିକ୍ତ କଠିନ ପରିଶ୍ରମ କରିବା ଦ୍ୱାରା ସେମାନେ ବହୁତ ଲାଭବାନ ହେବେ। ଆର୍ଥିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ଆର୍ଥିକ ଦିଗରେ ଉତ୍ଥାନ ପତନର ପରିସ୍ଥିତି ରହିବ ଏବଂ ଭଲ ଆୟ ଜାରି ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ଅଧିକ ହେବ। ତେଣୁ ଆଜି କୌଣସି ଟଙ୍କା କାରବାରରୁ ଆପଣ ଦୂରେଇ ରୁହନ୍ତୁ ଏବଂ ଯଦି ଅତି ଜରୁରୀ ଭାବୁଛନ୍ତି ତାହେଲେ ନିଜଠୁ ବୟସ୍କ ଲୋକଙ୍କ ପରାମର୍ଶ ନେବା ପରେ ହିଁ କୌଣସି ବିନିଯୋଗ କରିବାର ନିଷ୍ପତ୍ତି ନିଅନ୍ତୁ, ନଚେତ୍ ବହୁତ କ୍ଷତି ହେବାର ସମ୍ଭାବନା ରହିଛି। ଘରେ ଆଜି ଯଦି କୌଣସି ଧାର୍ମିକ ଶୁଭ କାର୍ଯ୍ୟକ୍ରମ ହେବାର ଅଛି, ତାହେଲେ ଆପଣ ବୁଦ୍ଧିମାନ ଭାବରେ ଟଙ୍କା ଖର୍ଚ୍ଚ କରନ୍ତୁ। ପ୍ରେମ ସମ୍ପର୍କରେ ଆପଣ ଟଙ୍କା ଏବଂ ଉପହାର ପାଇବେ, କିନ୍ତୁ ବ୍ୟବସାୟରେ କୌଣସି ଆକସ୍ମିକ ସରକାରୀ ପ୍ରତିବନ୍ଧକ ଯୋଗୁଁ ଆୟ ବନ୍ଦ ହୋଇଯିବ ଏବଂ ସେୟାର, ଲଟେରୀ, ଦଲାଲ ଇତ୍ୟାଦିରୁ ମଧ୍ୟ ଟଙ୍କା ନଷ୍ଟ ହୋଇପାରେ। ତେଣୁ ଆଜି ବୁଦ୍ଧିମାନ ଭାବରେ ଏହି ସବୁ ଦିଗରେ ପୁଞ୍ଜି ବିନିଯୋଗ କରନ୍ତୁ। ଆଉ ମଧ୍ୟ ଆଜି ଆପଣଙ୍କର କୌଣସି ମୂଲ୍ୟବାନ ଜିନିଷ ଚୋରି କିମ୍ବା ହଜି ଯାଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣ ଯଦି ଦେଖିବା, ଆଜି ସ୍ୱାସ୍ଥ୍ୟରେ କିଛି ଉନ୍ନତି ହେବ, କିନ୍ତୁ ଆଜି ଆପଣ ଗାଡ଼ିକୁ ଧୀରେ ଧୀରେ ଚଲାନ୍ତୁ, ନଚେତ୍ କୌଣସି ଦୁର୍ଘଟଣା ମଧ୍ୟ ଘଟିପାରେ। ଏହା ଛଡ଼ା ଯେଉଁମାନେ ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ନିଜ ଶରୀରରେ ଦେଖାଯାଉଥିବା ଫୁଲା କିମ୍ବା ଆଘାତ ଇତ୍ୟାଦି ପ୍ରତି ବିଶେଷ ଯତ୍ନ ନିଅନ୍ତୁ, ନଚେତ୍ ସମସ୍ୟା ଆହୁରି ଗୁରୁତର ହୋଇପାରେ। ଆଉ ମଧ୍ୟ ଆଜି ଏକା ସାଙ୍ଗରେ ପରିବାରର ଅନେକ ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ହେତୁ ଆପଣଙ୍କୁ ଅନେକ ମାନସିକ ଯନ୍ତ୍ରଣା ଦେଇ ଗତି କରିବାକୁ ପଡ଼ିପାରେ। ତେଣୁ ଏହିସବୁ ବିଷୟ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଏବେ ଯଦି ଆମେ ଆପଣଙ୍କର ପାରିବାରିକ ବ୍ୟକ୍ତିଗତ ଜୀବନ ବିଷୟରେ ଦେଖିବା, ଆଜି ଆପଣ ପରିବାର ସହିତ ସମୟ ଅତିବାହିତ କରିବେ ଏବଂ ମଜା ମଧ୍ୟ କରିବେ, କିନ୍ତୁ କେହି ଜଣେ ପ୍ରିୟ ବ୍ୟକ୍ତି ଆପଣଙ୍କ ଠାରୁ ଆଜି ଦୂରକୁ ଯାଇପାରନ୍ତି, ଯାହା ଆପଣଙ୍କୁ ମାନସିକ ଚାପ ସୃଷ୍ଟି କରିବ।
କିଛି କାରଣରୁ ଆଜି ପ୍ରେମ ସମ୍ପର୍କରେ ମଧ୍ୟ ମତ ପାର୍ଥକ୍ୟ ଦେଖା ଦେଇପାରେ। ପରିବାରରେ ଆପଣ ବିନା କାରଣରେ କ୍ରୋଧରୁ ଦୂରେଇ ରୁହନ୍ତୁ, ନଚେତ୍ ଘରୋଇ ଅସୁବିଧା ହୋଇପାରେ। ଏହା ବ୍ୟତୀତ ମଦ୍ୟପାନ କରି ଆଜି କାର୍ଯ୍ୟକ୍ଷେତ୍ରକୁ ଯିବା ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣ ନିଜର ବସ୍କ କ୍ରୋଧର ଶିକାର ମଧ୍ୟ ହୋଇପାରନ୍ତି। ଏହା ଛଡ଼ା ଆଉ ମଧ୍ୟ ଆଜି ଆପଣ ନିଜ ଜୀବନ ସାଥୀଙ୍କ ସହିତ ଅନାବଶ୍ୟକ ଯୁକ୍ତିରୁ ଦୂରେଇ ରହନ୍ତୁ, ନଚେତ୍ ସମ୍ପର୍କ ଭାଙ୍ଗି ଯିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ଧନୁ ରାଶିର ରାଶିଫଳ। ଏବେ ଚାଲନ୍ତୁ ଜାଣିନେବା ଆଜିର କିଛି ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ବିଷୟରେ। ଆଜି ଆପଣ ଭଗବାନ ଶିବଙ୍କୁ ଚିନି ପାଣିରେ ଅଭିଷେକ କରନ୍ତୁ ଏବଂ ଗୋଟିଏ ଛେଳି ଦାନ କରନ୍ତୁ, ଯାହାଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ପାଇବା ସହ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖରେ କଟିବ। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।